ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chandni. ତ ମୁଁ ସେ ବ୍ଲଗ୍ରେ ଅଧା କହିଥିଲି ଆଉ ଗୋଟେ ବ୍ଲଗ୍ ଛାଡ଼ିବି ବୋଲିକି କହିଥିଲି। ତ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଉଛେଁ କି ଆମର ଯେନ୍ ହୋଟେଲ ଇମ୍ପେରିଆଲରେ ଆମେ ରହିଥିନୁ ଗୋଟେ ରାତି। ତ ସକାଳ ବ୍ରେକଫାଷ୍ଟ ଆମର ଫ୍ରି ଥିଲା। ତ ଗାଧା ପାଧା ସାରିକିରି ଆମେ ଆସିଗଲୁ ବ୍ରେକଫାଷ୍ଟ ଖାଇବାର୍ ଲାଗି। ଆଉ ଜଲ୍ଦି ଜଲ୍ଦି ବାହାରୁଥିଲୁ ଆମେ, ଜଲ୍ଦି ଜଲ୍ଦି ଖାଇକିରି କେମିତି ଯିବୁ ବୋଲିକିରି। ତ ଆମର ଖାନା ପିନା ଚାଲିଛି ଏଇଟା। ତ ସେ ଖାଇଲେ ନନଭେଜ୍, ମୁଁ ଖାଇଲି ଇଡ଼ଲି ଆଉ ପୁରୀ, ତାର୍ ସାଙ୍ଗକୁ ଉପମା ଟିକେ। ଆଉ ବାହାରି ପଡ଼ନୁ ଆମେ ଆମର୍ ଜାଗାକେ, ଯେନ୍ ଜାଗାକେ ଆମେ ଦେଖ୍ମୁ ବୋଲିକି କହୁଥିଲି। ତ ମୁଁ ଆପଣମାନଙ୍କୁ କହିଦଉଛେଁ କି ଏଇଟା ଦେଓମାଳି ପର୍ବତ ଆଏ, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି, ଓଡ଼ିଶାର ଗୋଟେ ଗର୍ବ ଆଏ। ଆଉ ଏଟାକେ ଯେନ୍ମାନେ ବି ନାଇଁ ଦେଖି, ଆପଣମାନେ ନିଶ୍ଚୟ ଆସିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ୱିଣ୍ଟର୍ ସିଜନ୍ରେ ତ ବହୁତ ହି ବଢ଼ିଆ ଲାଗ୍ବା, ଯେମିତିକି ଆପଣ ସ୍ୱର୍ଗକେ ଆସିଗଲା ଭଳିଆ ଲାଗ୍ବା। ତ ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ। ଆଉ ମୁଁ ଯେନ୍ଟା ଫିଲ୍ କରିଛେଁ, ଆପଣମାନେ ବି ସେଟା ଫିଲ୍ କରୁନ୍। ଦେଖୁନ୍ କେତେ ମାନେ ସୁନ୍ଦର ଦୃଶ୍ୟ। ଆଉ କୋରାପୁଟର ଏଇଟା ଗୋଟେ ବହୁତ ବଢ଼ିଆ ଜାଗା ଏ। ରାସ୍ତାରେ ଆମେ ଯାଉଥିଲା ବେଳେ ହିଁ ବହୁତ ବଢ଼ିଆ ଲାଗୁଥିଲା କି ପାହାଡ଼ ଗୁଡ଼ାକ ଯେତେ ମାନେ ପାଖକୁ ପାଖକୁ ଆସୁଥିଲା ଆଉ ଆମେ ତାର ପାଖକୁ ପାଖକୁ ଯାଉଥିଲୁ, ଯେମିତି ଲାଗୁଥିଲା କି ଆଉ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ାକ, ଯେମିତି ନ୍ୟାଚୁରାଲ୍ ବିୟୁଟି ଯାହାକେ କହେବା, ନେଚର୍ସର ଯେନ୍ ବିୟୁଟି ଗୁଡ଼ାକ, ସେଟା ସବୁ ଉପଭୋଗ କରି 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 ଆମେ ଚାଲୁଥିନୁ ରାସ୍ତାଥି। ଆଉ ଦେଖୁନ୍, ଜଙ୍ଗଲ ତ ଜଙ୍ଗଲ କେତେବେଳେ ସରେ ବି ନାହିଁ। ଆଉ ଯେତେ ଆଗ୍କେ ଆଗ୍କେ ଯାଉଥିବେ ତ ସେତେ ଜଙ୍ଗଲ ବଢ଼ି ବଢ଼ି ଯାଉଥିବା। ତ ଭଲ୍ ଲାଗ୍ସି, ଡରବା କିଛି ଦରକାର ନାହିଁ କି ଆପଣମାନେ ଭାବୁଥିବେ ଏତେ ଜଙ୍ଗଲ ଭିତରେ ଆମେ ଯିମୁ କେନ୍ତେ, ତ କିଛି ଡରବା ଦରକାର ନାହିଁ। ବହୁତ ଲୋକ ରାସ୍ତାରେ ଅଛନ୍, ବହୁତ ଲୋକ ବି ରହୁଛନ୍ ବି। ମଝି ମଝିରେ ଛୋଟ ଛୋଟ ଗାଁ ମାନେ ବି ପଡ଼ୁଥିସି। ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗିଥିଲା ଆମକୁ ତ ଏତେ ମାନେ ତାର ସୌନ୍ଦର୍ଯ୍ୟ ଏତେ ବଢ଼ିଆ ଲାଗିଥିଲା, ବହୁତ ହି ସୁନ୍ଦର ଲାଗିଥିଲା। ମୁଁ ତ ରାସ୍ତାରେ କହିଲି, ଚାଲ ଟିକେ ଅଟକି ଯିମା ଆଉ ଟିକେ ଟାଇମ୍ ସ୍ପେଣ୍ଡ କରୁ କି ଏତେ ବଢ଼ିଆ ଦୃଶ୍ୟ ଗୁଡ଼ାକ। ତ ମୋର୍ ହଜବେଣ୍ଡ କହୁଥିଲେ କି ବାଟରେ ହିଁ ଯଦି ଏତେ ଟାଇମ୍ ଆମେ ଲଗେଇଦେମା ତ ପହଞ୍ଚିମା କେନ୍ତେ? ତ ମୁଁ ଜବରଦସ୍ତି କରିକିରି ହିଁ ତାଙ୍କୁ କହିଲି କି ଆଉ ନାଇଁ ନାଇଁ, ଟିକେ ଅଟକମା ବୋଲିକିରି। ତ ଅଟକୁନୁ, ଆମେ ଦେଖନୁ। ଆଉ ଏତେ କ୍ଲୋଜ୍ ଥିଲା, କ୍ୟାମେରାରେ ଆକ୍ଚୁଆଲି ଜଣା ନାଇଁ ପଡ଼ବା ଭଲସେ, ମାତ୍ର ପାହାଡ଼ ଗୁଡ଼ାକ ବହୁତ ପାଖରେ ପାଖରେ ଥିଲା। ଆଉ ଦେଖୁନ୍, ଛନ୍ଦି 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 ହେଇକିରି ପାହାଡ଼ ଗୁଡ଼ାକ ଅଛେ। ଆଉ ଲଣ୍ଡା ପାହାଡ଼ ଗୁଡ଼ାକ, ଏତେ ବି ମାନେ ଗଛ ପତ୍ର ନାଇଁନ। ଆଉ ଦେଖୁନ୍, ମୁଁ କ୍ଲୋଜ୍ରେ ଦେଖଉଛେ ଆପଣମାନଙ୍କୁ କି ପାହାଡ଼ ଗୁଡ଼ାକ ଏଇଟା ବହୁତ ବଡ଼ ବଡ଼ ପାହାଡ଼ ଗୁଡ଼ାକ, ଯେନ୍କେ ଆମେ ଫୁଡ୍ ପଏଣ୍ଟରେ ଅଛୁଁ। ଆଉ ଚଢ଼ବାର୍ ଲାଗି ବହୁତ ହି ଆଉ ରାସ୍ତା ଅଛି। ଦେଖୁନ୍, ଆଜିକାଲି ତ ଏମିତି ଗାଈ ଗୋରୁ ଚରବାଟା ଟାଉନରେ ବହୁତ ମାନେ ବହୁତ ଲିମିଟ୍ ହେଇଗଲାନ, ଗାଈ ଗୋରୁ ନାଇଁନେ ବୋଇଲେ ଚଲେ। ତ ମନେ ପଡ଼ିଯାଉଥିଲା ଗାଁର ଦୃଶ୍ୟ ଗୁଡ଼ାକ ଆଉ ପିଲାଦିନର କଥା। ତ ସେଟା ହିଁ ଆମେ ଭାବି ଭାବି କଥା ହେଇ ହେଇ ଚାଲିଲୁ। ତ ଆମେ ଆକ୍ଚୁଆଲି ଆସିଗଲୁ, ଆପଣମାନେ ଜାଣିପାରୁଥିବେ କି ଏଇଟା ଦେଓମାଳିର ପୁରା ଟପ୍ ପୋଜିସନ୍କେ ଆମେ ଆସିଗଲୁନ। ତ ଦେଖୁନ୍, ଏଇଟା ହେଉଛି ଆମେ ରାସ୍ତାରେ ମାନେ ପର୍ବତ ଚଢ଼ିକିରି, ମାନେ ପର୍ବତର ଯେନ୍ ଉପରକେ ଚଢ଼ିକିରି ଯେନ୍ ସମତଳ ଭୂମିଟା ଥିସି, ସେ ସମତଳ ଭୂମିରେ ହିଁ ଏଇଟା ରାସ୍ତା ପଡ଼ିଛେ। ଆଉ ବହୁତ ଲୋକ ଆସିଛନ୍, ଆପଣମାନେ ଦେଖିପାରୁଥିବେ, କାର୍ ଫାର୍ ସବୁ ଆସୁଛି ଆଉ ବାଇକ୍ ବି ଲୋକ ରାଇଡ଼ିଂ କରିକି ଆସୁଛନ୍। ବହୁତ ମାନେ ଚଲେଇ ବହୁତ ଜିନିଷ ଧରିକିରି ବି ଲୋକ ଆସୁଛନ୍, ଯେନ୍ତାକି ନିଜେ ନିଜେ ବସିକିରି ମାନେ ମ୍ୟାଗି ହଉ କି କିଛି ସ୍ନାକ୍ସ ହଉ ତିଆରି କରିକି ଲୋକ ପିକନିକ୍ ବାଗି ଖାଇକିରି ବି ଯାଉଛନ୍। ଆଉ ଏଠି ଗୋଟେ ପ୍ରୋବ୍ଲେମ୍, ପାଏନ୍ ଟିକେ ନାଇଁ ମିଳେ, ସେଥିର୍ଲାଗି ଟିକେ ଅସୁବିଧା। ଆଉ ପାଣି ଯଦି ମିଳୁଥିତା ବୋଲେ ଆଉ ଟିକେ ସୁବିଧା ହେଇଯାଇତା। ତ ପାଣି ନେବାକେ ପଡ଼୍ସି, ସେଥିର୍ଲାଗି। ଦେଖୁନ୍, ଆମେ ଆସିଗନୁ ଗୋଟେ ଟପ୍ ପୋଜିସନ୍କୁ। ଆଉ ଇନୁ ଆପଣମାନେ ଫିଲ୍ କରିପାରୁଥିବେ, ଆପଣଙ୍କୁ ଦେଖାଯାଉଥିବା କି ନାଇଁ କି ଜାଣି ମୁଁ କହି ନାଇଁ ପାରେ। ତ ଦେଖୁନ୍, ଇନେ ଯେନ୍ ମାନେ ସେ ଯୋଉ କୁହୁଡ଼ି ଗୁଡ଼ାକ ଉଡ଼ୁଛି, ଉଡ଼ଲେ ଯେନ୍ତା ଦିଶସି ନା, ସେ ଟାଇପ୍ର ବହୁତ ହି ସୁନ୍ଦର ଲାଗୁଥିଲା। ତ ଆମେ ହେଟା ଦେଖୁନ୍ ବସି ପଡ଼ୁଛି। ଏଇଟା ଛୋଟ ଛୋଟ ଖଜୁରୀ ଗଛ ଗୁଡ଼ାକ। ନର୍ମାଲ୍ ତ ଖଜୁରୀ ଗଛ ଗୁଡ଼ାକ ଟିକେ ବଡ଼ ବଡ଼ ହେସି, ମାତ୍ର ଏ ବହୁତ ଛୋଟ ଛୋଟ ଖଜୁରୀ ଗଛ ଗୁଡ଼ାକ। ଆଉ ସବୁଆଡ଼େ ଏନ୍ତା ଖଜୁରୀ ଗଛ ହିଁ ଅଛି। ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ଆକ୍ଚୁଆଲି ପାହାଡ଼ର ଯେଉଁ ଉପର ଅଞ୍ଚଳଟା, ତାର ମାନେ ଯେଉଁଠାନେ ଏଣ୍ଡିଙ୍ଗ ହେଇଛି। ଦେଖୁନ୍, ଆପଣମାନେ ଜାଣିପାରୁଥିବେ ଏଣ୍ଡିଙ୍ଗଟା। ତ ଆମେ କେତେ ମାନେ କ୍ଲୋଜ୍ ଆସିଗଲୁନ, ଆମେ ପାହାଡ଼ର ଯେଉଁ ସମତଳ ଭୂମିଟା ଅଛି, ତାର ଏଣ୍ଡିଙ୍ଗ ପଏଣ୍ଟକେ ଆସିଯାଇଛୁ ଆମେ। ତ ମୋତେ ତ ଡର ଲାଗୁଥିଲା କି ଆଉ ମୁଁ ତ ଏନ୍ତା ଜିନିଷ ମାନେ କେବେ ଆସିନାହିଁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଓମାଳି। ତ ଭଲ ଲାଗୁଥିଲା ଦେଖିବା, ଡର ବି ଲାଗୁଥିଲା କି ଟିକେ ମାନେ ଏମିତି ଗଡ଼ାଣିଆ ଜାଗା ଥିଲା, ଟିକେ ଡର ବି ଲାଗୁଥିଲା, କିନ୍ତୁ ବହୁତ ହି ସୁନ୍ଦର ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ଯେଉଁ ମାନେ ସକାଳ ଟାଇମ୍ରେ ଯେଉଁ କୁହୁଡ଼ି ଗୁଡ଼ାକ ଉଡ଼ୁଥିସି, ସେଟା ଉଡ଼ୁଥିଲା।
ଆମର ତ ଗଲାବେଳକୁ 11ଟା 11 ବଜି ଯାଇଥିଲା ବୋଧେ, 10 11 ହେଇଯାଇଥିବା। ସେ ଟାଇମ୍ରେ ଯଦି ଏମିତି ଲାଗୁଛି, ମାନେ ସକାଳ ଟାଇମ୍ରେ କାଣା ଲାଗୁଥିବା? ଆପଣମାନେ ନିଶ୍ଚୟ ଦେଖିବେ, ଯିବେ ଆଉ ନେଚର୍ସର ବ୍ୟୁଟିଟାକୁ ଏନ୍ଜୟ କରିବେ, ଯେନ୍ଟାକି ମୁଁ ଏନ୍ଜୟ କରିକି ଆସିଲି, ଆମେମାନେ ଏନ୍ଜୟ କରିକି ଆସିଲୁ, ବହୁତ ହି ବଢ଼ିଆ ଲାଗିଲା। ତ ଆମେ ବହୁତ ସମୟ ସେ ଜାଗାରେ ହିଁ ମାନେ ରହିଯାଇଥିଲୁ। ଏଇ ଜାଗାରେ ଆମକୁ ବହୁତ ଭଲ ଲାଗୁଥିଲା। ତ ମୁଁ ମନା କରୁଥିଲି ଲାଷ୍ଟ ଆଡ଼କୁ ଯାଅ ନାଇଁ, ଯାଅ ନାଇଁ ବୋଲିକିରି। ତ ଦେଖୁଥିଲେ ସେମାନେ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ କଲ୍ କରିକି, ଭିଡ଼ିଓ କଲିଂ କରିକିରି, ଆଉ ମା' ବାପାକୁ ଭିଡ଼ିଓ କଲିଂ କରିକି ଦେଖାଉଥିଲେ। ତ ସେମାନେ ଆସି ନାଇଁ ପାରିଲେ, ତ ସେଥିର୍ଲାଗି ଆମେ ଭିଡ଼ିଓ କଲିଂ କରିକି ଦେଖାଉଥିଲୁ। କେତେ ବଢ଼ିଆ ଲାଗୁଛି ଦେଖୁନ୍। ଆଉ ମୋତେ ସବୁବେଳେ ଡର ଲାଗୁଥିଲା କି ଗୋଡ଼ ଫୋଡ଼ ଖସିଯିବ କାଁ ବୋଲିକିରି। ସେଥିର୍ଲାଗି ମୁଁ କହୁଥିଲି ସିଆଡ଼େ ନାଇଁ ଯାଅ, ଚାଲ ପଳାମା, ଚାଲ ପଳାମା ବୋଲିକି କହୁଥିଲେ। କିନ୍ତୁ ସେସବୁର କିଛି ବି ଅସୁବିଧା ନାଇଁ, ନିଜେ ଜଗିକି ରହିଲେ ହିଁ ବେଟର୍। ତ ଦେଖୁନ୍, ଏଇଟା କେତେ ବଢ଼ିଆ ଲାଗୁଛି। ମାନେ ଆପଣମାନେ ଜାଣି ବି ପାରୁଥିବେ କି କେତେ ମାନେ ଗଡ଼ାଣିଆ ଅଛି ଆଉ କେତେ ସୁନ୍ଦର ଲାଗୁଛି ଦେଖୁନ୍। ତ ଭଲ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଆଉ ମୋତେ ତ ବହୁତ ହି ବହୁତ ହି ଭଲ ଲାଗିଥିଲା। ଦେଖୁନ୍, ଆମେ କେତେ ମାନେ ଉଚ୍ଚାରେ ଅଛୁ, ଯେନ୍ଟାକି ରାସ୍ତା ଗୁଡ଼ାକ ବହୁତ ପତଲା ଲାଗୁଛି, ଛୋଟ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ହାଇଟ୍ ହେ, କମ୍ ସେ କମ୍ 2000 ଫୁଟ ଅଧିକା ବୋଧେ ଥିବ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛି, କେତେ ମାନେ ପତଲା ପତଲାର ରାସ୍ତା ଗୁଡ଼ାକ ଯାଇଛି। ଆକ୍ଚୁଆଲି ଆମେ ଏତେ ହାଇଟ୍ରେ ଅଛୁ, ତ ଆଗକୁ ଗଲେ ଆଉ ହାଇଟ୍କୁ ଯିବାକୁ ହେବ। ତ ଆମେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାମି କି ଆମେ ଆହୁରି ବି ଆଗକୁ ଯାଇଛୁ, ଯେନ୍କି ଦେଓମାଳିର ପୁରା ଟପ୍ ପୋଜିସନ୍, ସେଠିକି ବି ଯାଇଥିଲୁ। ତ ଯେନ୍ ଆଉ ମାନେ ଟିକେ ବୁଲାବୁଲି କରିକିରି ତାପରେ ଆମେ ଆସିଗନୁ ଟିକେ ଟି ବ୍ରେକ୍ ଲାଗି। ଆଉ ଆମର ଯେଉଁ ଆଦିବାସୀ ଗୁଡ଼ାକ ଲୋକ ଗୁଡ଼ାକ ଅଛନ୍, ଯେଉଁ ସରଳ ଲୋକ ଗୁଡ଼ାକ, ନିରୀହ ଲୋକ ଗୁଡ଼ାକ ଅଛନ୍, ସେମାନେ ତ ଏତେ ହିସାବ କିତାବ ବି ଜାଣି ନାଇଁ ପାରୁଥାଇ। ତ ସେମାନେ ଏଠି ଚା ବିକୁଥିଲେ, ମ୍ୟାଗି ବିକୁଥିଲେ, ତ ବିସ୍କିଟ୍, ସ୍ନାକ୍ସ ଏସବୁ ବିକୁଥିଲେ। ମାତ୍ର ସେମାନେ ହିସାବ ଜାଣି ନାଇଁ ପାରୁଥାଇ। ଚା ବନାବାରଟା କେନ୍ତା ତାଙ୍କୁ ଜଣା ନାହିଁ, ଯେନ୍ତେ ହେଲେ ବି ଶିଖିକି ବନଉଥିଲେ। ସେଟା ତାଙ୍କୁ ଧନ୍ୟବାଦ କି ଏତେ ଟପ୍ ଜାଗାକୁରେ ସେମାନେ ଏତେ ପରିଶ୍ରମ କରିକି ଆଣିକି ଲୋକଙ୍କୁ ବିକୁଛନ୍। ଏତ୍କି ଯେ ତାଙ୍କୁ ଟିକେ ଶିକ୍ଷାର ମାନେ ସୁଯୋଗଟା ମିଳିଲେ ସେମାନେ ଆଉ ଟିକେ ଉନ୍ନତି କରିବେ। ତ ଭଲ ଲାଗିଲା ତାଙ୍କର ସେ ଜିନିଷ। ସେମାନେ ବି ଧୀରେ ଧୀରେ ଆଗକୁ ବଢ଼ୁଛନ୍ ଆଉ ଉନ୍ନତି କରୁଛନ୍ ଲାଇଫ୍ରେ। ତ ଭଲ ଲାଗିଲା, ସେମାନେ ବି ଲାଇଫ୍ରେ ଆଗକୁ ଯାଆନ୍ତୁ। ଆଉ ଦେଖୁନ୍, ଆମେ ଜଷ୍ଟ ଚା ଫା ପିଇକି, ମ୍ୟାଗି ଫେଗି ତ ମୁଁ ନାଇଁ ଖାଇ, ତ ଚା ବିସ୍କିଟ୍ ଖାଇନୁ। ଖାଇକିରି ଏଇଟା ଜଷ୍ଟ ରାସ୍ତାକୁ ଆଉ ଥରେ ପଳେଇ ଆସିଲୁ। ଆପଣମାନେ ଦେଖୁନ୍, ଫେର୍ ଥରେ ଏମିତି ହାୱା ଆସିଲା ମାତ୍ରକେ ସେ ଯେଉଁ ଆମର ଯେନ୍ କାଣା କହେସନ୍ ତାକୁ, କୁହୁଡ଼ିଟା ଆମର କେନ୍ତି ହାୱାରେ ଯାଉଛି। ତ ସେ କୁହୁଡ଼ିଟା ଯେତେବେଳେ ଦିହିରେ ବାଜୁଥିଲା, ତ ମସ୍ତ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଫେର୍ ସେ ଜାଗାକୁ ସେମାନେ ପଳେଇ ଆସୁଥିଲେ, ମୁଁ ଯେତେ ମନା କଲେ ବି। ତ ସେ ଜାଗାରେ ହିଁ ରହିଯାଇଥିଲେ। ଏଇ ବ୍ଲଗ୍ରେ ହିଁ ମୁଁ ଏ ଜାଗା ବିଷୟରେ ଖାଲି ଆପଣମାନଙ୍କୁ ଦେଖେଇଛେଁ, ବହୁତ ହି ଭଲ ଲାଗୁଥିଲା। ନେକ୍ସଟ ବ୍ଲଗ୍ରେ ବି ମୁଁ ଦେଖାବି ଆପଣମାନଙ୍କୁ କି ଆହୁରି ବି ବଢ଼ିଆ ବଢ଼ିଆ ଜାଗା ଅଛି, ଯେନ୍ଟାକି ଆମେ ଟପ୍ ପୋଜିସନ୍କୁ ଯାଇଛୁଁ। ଆଉ ତାର୍ ଆଗକୁ ବି ଲୋକ ଯାଉଥିଲେ, କିନ୍ତୁ ଆମେ ଯାଇ ନାଇଁ ପାର୍ନୁ। ଏତେ ବେକାର ମାନେ ଏତେ ରିସ୍କ ନେଇକିରି ପୁରା ଉପରକୁ 60 ଡିଗ୍ରୀରେ ଚଢ଼ବାଟା ବି ଏତେ ଭଲ୍ ନାହିଁ। ତ ଆମେ ଏତେ ନାଇଁ ଯାଇ, ବହୁତ ଲୋକ ଯାଉଥିଲେ, ମୋତେ ଏତେ ଭଲ୍ ନାଇଁ ଲାଗ୍ଲା ଯିବାର୍ ଲାଗି। ତ ଆମେ ସେ ଜାଗାରୁ ହିଁ ବ୍ୟାକ୍ କରିଥିଲୁ। ଏଇଟା ଗୋଟେ ସମତଳ ଭୂମି ଅଛି, ତାର୍ ସାଙ୍ଗରେ ଆଉ ଗୋଟେ ପର୍ବତ ଲାଗିକିରି ଅଛି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆହୁରି ବି ଆପଣମାନଙ୍କୁ ବହୁତ କିଛି ଦେଖାମି। ତ ମୋର୍ ସାଙ୍ଗେ ଆପଣ ଯୋଡ଼ି ହେଇକି ରହୁନ୍, ନେକ୍ସଟ ବ୍ଲଗ୍କୁ ୱେଟ୍ କରୁନ୍ ଆଉ ମୋର୍ ଚ୍ୟାନେଲ୍କୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ତ ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ମାନେ ଦେଖାମି। ତ ଏଇ ସମୟରେ ଆମେ ବହୁତ ଗୁଡ଼ାଏ ଫଟୋ କ୍ଲିକ୍ କରିଥିଲୁ, ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଟିକେ। ତ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ନମସ୍କାର।